ବିଜୟଙ୍କ ବଡ଼ ବୟାନ, କହିଲେ ନବୀନ ଯାଇନଥିଲେ ବିଜେଡି ଜିତିଥାନ୍ତା। ଏବେ ସବୁକିଛି ଓଲଟପାଲଟ ହୋଇଗଲା। ନୂଆପଡ଼ାରେ ବିଜେଡି ବିଜେପି ଠାରୁ ବଡ଼ ବ୍ୟବଧାନ ପଛରେ ପଡ଼ିଛି। ଏହାକୁ ନେଇ ବିଜେପି କ୍ୟାମ୍ପରେ ଉତ୍ସାହର ମାହୋଲ ଦେଖିବାକୁ ମିଳିଛି। ଏହାକୁ ନେଇ ବିଜେପି କ୍ୟାମ୍ପରେ ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ବିଜେପି ନେତା ତଥା ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି ଯେ ରାଜ୍ୟରେ ବିଜେପିର କୌଣସି ବିକଳ୍ପ ନାହିଁ। 1,12,000ରୁ ଅଧିକ ଭୋଟରେ ଲିଡ୍ କରୁଛନ୍ତି ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। କହିଛନ୍ତି, ବେଶୀ ଉଲ୍ଲସିତ ହେବା ବି ଦଳ ପାଇଁ ଖରାପ। ଏବେ ଏ କେବଳ ଗୋଟିଏ ଉପନିର୍ବାଚନର ଫଳାଫଳ ଥିଲା। ଏହାରି ମଧ୍ୟରେ ବରିଷ୍ଠ ରାଜନେତା ବିଜୟ ମହାପାତ୍ର ନୂଆପଡ଼ା ଭୋଟ ଗଣତିକୁ ନେଇ କହିଛନ୍ତି, କେବଳ ଗୋଟିଏ ଉପନିର୍ବାଚନ ଫଳାଫଳ ନେଇ ବିଜେପି ଅଧିକ ଉଲ୍ଲସିତ ହୋଇପଡ଼ିଛି। ବାହାର ନେତାଙ୍କୁ କୌଣସି ଗୋଟିଏ ଅଞ୍ଚଳରେ ପ୍ରାର୍ଥୀ କଲେ ସ୍ୱାଭାବିକ ଭାବରେ କିଛି ଗୋଟିଏ ପ୍ରତିକ୍ରିୟା ଦେଖିବାକୁ ମିଳେ। ଏହା ନୂଆପଡ଼ାରେ ବି ଦେଖିବାକୁ ମିଳିଲା। କିନ୍ତୁ କେବଳ ଏଥିପାଇଁ ହିଁ ବିଜେଡି ହାରିଗଲା, ଏହା ସମ୍ପୂର୍ଣ୍ଣ ଭାବେ ଗ୍ରହଣ କରିପାରିବାନି। ଶୃଙ୍ଖଳିତ ଭାବରେ ଲଢ଼ିବାରେ କୋଉଠି ନା କେଉଁଠି ବିଜେଡିର ତ୍ରୁଟି ରହିଲା। ଉପନିର୍ବାଚନ ବେଳେ ସରକାରରେ ଥିବା ପାର୍ଟିକୁ ଟିକିଏ ସୁବିଧା ମିଳିଥାଏ। ଏହା ବିଜେପିକୁ ବି ସୁହାଇଲା। ଦଳ ଯାହା ଆଶା କରୁନଥିଲା ତାଠାରୁ ଅଧିକ ପାଇଛି। ବିଜେଡି ତୃଣମୂଳ ସ୍ତରରେ ଯେପରି ନିର୍ବାଚନ ପରିଚାଳନା କରିବା କଥା ତାହା କରିବାରେ ବିଫଳ ହୋଇଥିଲା। ବିଜୟ ମହାପାତ୍ର ଆହୁରି କହିଛନ୍ତି ଯେ ନବୀନ ନୂଆପଡ଼ା ନ ଯାଇଥିଲେ ତାଙ୍କ କ୍ରେଜ୍ ଆହୁରି ବଢ଼ିଥାନ୍ତା ଓ ବିଜେଡି ଅଧିକ ଭୋଟ ପାଇଥାନ୍ତା। ନିର୍ବାଚନ ରଣନୀତି ଦୃଷ୍ଟିରୁ ସେ ନୂଆପଡ଼ା ଯିବାର ନଥିଲା। ନୂଆପଡ଼ା ଉପନିର୍ବାଚନରେ କଂଗ୍ରେସ ପାଇଁ ଏକ ସୁଯୋଗ ଥିଲା। କଂଗ୍ରେସର ରଣନୀତି ଠିକ୍ ନଥିବା ଭଳି ମୋର ଅନୁମାନ ହେଉନି। ଏଭଳି ଏକ ଉପନିର୍ବାଚନକୁ ଯେଭଳି ସାମ୍ନା କରିବା କଥା ସେଭଳି ସାମ୍ନା କରିନାହିଁ। କଂଗ୍ରେସ ଦଳ ଚାହିଁଥିଲେ ଆହୁରି ଭଲ ପ୍ରସ୍ତୁତି କରିପାରିଥାନ୍ତା। Bureau report, Doorbarta news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.